ଭଜା ବଡ଼ି ବନାମୁ, କଖାରୁ ବିହନ ରଖିଛେଁ। ହ୍ୟାଲୋ, ସମସ୍ତଙ୍କୁ ଜୁହାର ଆଉ ଜାନବୀ ରେସିପି ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆମେ ବି ବହୁତ ଭଲରେ ଅଛୁଁ ଆଉ ଖୁସିରେ ଅଛୁଁ। ତ ଆଜି ହଉଛେ ସଣ୍ଡେ। ତ ମୁଁ ଏବେ ଏଇଟା ଆମର ଉପରକେ ଆସିଯାଇଛେଁ। ଏଇଟା ବଡ଼ି ପକାମି ଆଜି, କଖାରୁ ବଡ଼ି ଅଧା ଆଉ ଫୁଲ ବଡ଼ି। ଏଇଟା ଦେଖୁନ୍, କଖାର ଏଇଟା କୁରି କରି ରଖା ହେଇଛେ ଆଉ ଏଇଟା ବିରି। ତ ଏବେ ମୁଇଁ ବନାମି ବଡ଼ି। ତ ଚାଲୁନ୍ ଫେର୍ ମୁଇଁ ବଡ଼ି ବନାବାଟା ଷ୍ଟାର୍ଟ କରସି। ତ ଏବେ ଏଇଟା ଅଲଗା ଗୋଟେ ଜାଗାରେ ଅଧା ବିରି ବଟା ନେମି ଆଉ ଗୋଟେ ଡାଇରେକ୍ସନ୍ରେ ଫେଣ୍ଟମି। ଗୋଟେ ଡାଇରେକ୍ସନ୍ରେ ଫେଣ୍ଟବାର୍ ଦ୍ୱାରା ବଡ଼ିଟା ହାଲକା ହେସି ଆଉ ବଢ଼ିଆ ହେସି। ତ ଏନ୍ତା ଗୋଟେ ଡାଇରେକ୍ସନ୍ରେ ମୁଇଁ 5-10 ମିନିଟ୍ ଫେଣ୍ଟି ନେମି ଆଉ ତାର୍ପରେ କଖାର୍ ବି ମିଶେଇ ନେମି। କଖାର୍ କମ୍ ଅଛେ ବେଲେ ଅଧା କଖାର୍ ବଡ଼ି କର୍ମି ଆଉ ଯେତେ ବଳିଯିବା ସେଟା ସବୁ ଫୁଲ୍ ବଡ଼ି ପକେଇଦେମି। ହେନ୍ତା ତ ମୁଇଁ ପୁରା ପରଫେକ୍ଟଲି ବଡ଼ି ପକେଇ ନି ଜାନେ, ହେଲେ ଯେନ୍ତା ଜାନ୍ସି ହେନ୍ତା କର୍ବାକେ ଚେଷ୍ଟା କର୍ସି। ସବୁ ଜିନିଷ୍ଟା ନିଜେ କର୍ବାର୍ ଲାଗି ଚେଷ୍ଟା କର୍ସି। ସବୁବେଲେ କେତେ ହେଲେ ଲୋକର୍ ଉପରେ ଡିପେଣ୍ଡ କର୍ବେ, ସେଥିର୍ଲାଗି ଯେନ୍ତା ଆସୁଛେ ହେନ୍ତା ବନେଇ ଦେସିନ। ଯେନ୍ତା ବି ହଉ, ବଡ଼ି ସିଝିଲେ ଆଉ ଭଲ୍ ଲାଗଲେ ହେଲା ବୋଲି କରି ଯେନ୍ତା ବି ହେଲେ ବି ବନେଇ ଦେସିନ। ବଡ଼ି ପକାବାର୍ ଲାଗି ଏଇଟା ଗୁଟେ ମୁଇଁ ସିଫନ୍ ଶାଢ଼ୀ ନେଇଛେଁ, କାଁଜେ କି ଏନ୍ତା ଶାଢ଼ୀରେ ଜଲ୍ଦି ଜଲ୍ଦି ଶୁଖ୍ଲେ ହିଟି ଯାଏସି ଆଉ କଟନ୍ କପଡ଼ାନେ କଲେ ଟିକେ ଲଟ୍କିସି, ହିଟାଲା ବେଲ୍କେ ଅସୁବିଧା ହେସି ଟିକେ। ତ ସବୁ ଏଇଟା ମୁଇଁ ବଡ଼ି ବନେଇ ସାରିଲି। ସିଆଡ଼ଟା ଏଇଟା ଫୁଲ୍ ବଡ଼ି ଆଉ ଏଇଟା ହଉଛେ କଖାରୁ ବଡ଼ି। କଖାରୁ କମ୍ ଥିଲା ବେଲେ ଅଧାକେ ଫୁଲ୍ ବଡ଼ି କରିଦେଲି। ତ ମୁଇଁ ବଡ଼ି ପକେଇ ସାରିଲି ଆଉ ଘରର୍ କାମ୍ କରିଦେଲି ସବୁ ଆଉ ଖାଇ ପିଇ କରି ଏଇଟା ବାହାରିଲି ଆମର୍ ବାରିଆଡ଼େ ବୁଲି। ତ ଆଜି କାକୁଡ଼ି ତୁଲମୁ। ଯେନ୍ ଆଗର୍ ଥର କେନ୍ ଭିଡ଼ିଓ ଗୁଟେରେ ଦେଖେଇଥିଲି, ସେ କାକୁଡ଼ି ହେଲାନ। ତ ଆଜି ଏଇଟା ତୁଲମୁ ଫାର୍ଷ୍ଟ ଟାଇମ୍। ସୁନ୍ଦର ହେଇଛେ କାକୁଡ଼ି, ଦେଖୁନ୍ ଏଇଟା, ଆଉ ବହୁତଟେ ବି ବାହାରିଥିଲା।
ଫୁଲକୋବି ଚିପ୍ସ ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ରାତି ଟାଇମ୍ ହେଇଯାଇଥିଲାନ, ଖରା ବେଶୀ ଜୋରସେ କରୁଥିଲା ବେଲେ ଗୋଟେ ଦିନରେ ହିଁ ମୋର୍ ବଡ଼ି ଶୁଖିଗଲା। ତ ଏଇଟା ମୁଇଁ ବଡ଼ି ବି ହିଟେଇ ଦଉଛେଁ ଆଉ କାଲ୍କେ ଗୋଟେ ଦିନ ଫେର୍ ଶୁଖେଇଦେମି ଏଇଟାକେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭ୍ଲଗ୍ରେ, ସେତେବେଳେ ଲାଗି ରହୁଛେଁ। ଜୁହାର, ଜୟ ଜଗନ୍ନାଥ।